ଏମିତି ବ୍ୟବହାର କରୁଛ? ଏ ମିତାଲି, ସତ କୁହ, ତମର କଣ ହେଇଛି? କୁହ ମିତାଲି, ତମର କଣ ହେଇଛି? ଏଇ!
ସତ କହିବି?
କୁହ ମିତାଲି, ସତ କୁହ, ତମର କଣ ହେଇଛି?
ପାହାନ୍ତି ଫୁଲ ଠାକୁରଙ୍କର, ସକାଳ ଫୁଲ ପ୍ରଜାପତିର। ତମକୁ ତ ମୁଁ କହିଥିଲି, ପାହାନ୍ତି ପହରରୁ ଫୁଲଟା ତୋଳି ନିଅ, ତମେ ତ ନେଲନି। ସକାଳ ହେଇଗଲା, ଫୁଲକୁ ପ୍ରଜାପତି ଛୁଇଁ ଦେଲା।
ମାନେ?
ସେ ଆଉ ଠାକୁର ସେବାରେ ଲାଗିପାରିବନି।
କଣ ହେଇଛି ମିତାଲି? ସତ କୁହ, ତମର କଣ ହେଇଛି? ଏ, ତମର କିଏ ସର୍ବନାଶ କରିଛି? କୁହ ମିତାଲି, ସତ କୁହ।
କଣ କରିପାରିବ ତମେ?
ମୁଁ ମୋ ଜୀବନକୁ ବାଜି ଲଗେଇ ତମକୁ ବଞ୍ଚେଇବି, ମୋ ଜୀବନ ଦେଇଦେବି।
ଜୀବନ ଦେବା ଦରକାର ନାହିଁ, ତମେ ଗୋଟାଏ ଜୀବନ ରଖିପାରିବ?
ପାରିବି ମିତାଲି।
ମୋ ବାପାଙ୍କ ଜୀବନ ତମେ ରଖିପାରିବ?
ପାରିବି, ମୁଁ ପାରିବି।
ତମେ ଯଦି ମତେ ଏତିକି ଟିକେ ଭଲ ପାଉଥାଅ, ତାହେଲେ ତମକୁ ସେଇ ଭଲ ପାଇବାର ନିୟମ। କୁହ, ମୋ କଥା ତମେ ରଖିପାରିବ? ମୋ କଥା ତମେ ରଖିପାରିବ? କୁହ ସ୍ୱାଗତ, କୁହ।
ମୁଁ ତମ ଭଲ ପାଇବାର ରାଣ ଦେଇ ତମ କଥା ମୁଁ ନିଶ୍ଚୟ ରଖିବି। ମୋ ଜୀବନ ଦେଇ ମୁଁ ତମ ବାପାଙ୍କ ଜୀବନ ରକ୍ଷା କରିବି। କୁହ।
ମୋ ବାପାଙ୍କ ଜୀବନ ରଖିବାକୁ ହେଲେ ତମକୁ ମୋ ସାନ ଭଉଣୀ ସୋନାଲିକୁ ବିବାହ କରିବାକୁ ପଡ଼ିବ। କୁହ, ପାରିବ ତମେ? ମୋ ବାପାଙ୍କ ଜୀବନ ତମେ ରଖିପାରିବ?
କିନ୍ତୁ ମିତାଲି, ମୁଁ
ହଁ, ତମେ ମୋ ବାପାଙ୍କ ଜୀବନ ରଖିଲେ ସେମାନେ ସମସ୍ତେ ମିଶି ମୋ ବାପାଙ୍କୁ ମାରିଦେବେ। କୁହ ସ୍ୱାଗତ, ମୋ ବାପାଙ୍କ ଜୀବନ ତମେ ରଖିପାରିବ? କୁହ ସ୍ୱାଗତ, କୁହ।
ପାରିବି। ମୁଁ ତମ ବାପାଙ୍କ ପାଇଁ ତମ ସାନ ଭଉଣୀ ସୋନାଲିକୁ ବାହା ହେବି। ହେଲେ ମିତାଲି, ମୁଁ ତମକୁ ଭଲ ପାଉଥିଲି। ତମ ବାପାଙ୍କ ଜୀବନ ରକ୍ଷା କରିବା ପାଇଁ ତମ ସାନ ଭଉଣୀକି ମୁଁ ବାହା ହେବି। ହେଲେ ବାହା ହେଲା ପରେ ମୁଁ ତ ତମେ ମୋର ହିସାବରେ ଗେଲ ଶାଶୁ ହେଇଯିବ। ଯଦି କେବେ ବାଟରେ, ଘାଟରେ କି ସହର ବଜାରରେ ତମ ସହିତ ମୋର ଅଚାନକ ଦେଖା ହେଇଯାଏ, ସେଦିନ ଥରୁଟେ ପଚାରିବନି, ଥରୁଟେ କହିବନି, "ଏ ସ୍ୱାଗତ,
କେମିତି ଅଛ?"